ନମସ୍କାର, ଜୟ ଜଗନ୍ନାଥ। ଧରିତ୍ରୀ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଘରେ ପଣା ସଂକ୍ରାନ୍ତିରେ ପଣା ଯଦି ନ ହେବ ତ ମଜା ନାହିଁ। ପଣା ସଂକ୍ରାନ୍ତିରେ ଭୋଗ ଲାଗି ଆଜି ଛତୁଆର ପଣା ବନେଇବା। ଛତୁଆର ପଣା ବନେଇବା ପାଇଁ ମୁଁ ନେଇଛି ବହୁତ ସାରା ଫଳ: ଆପେଲ, ନଡ଼ିଆ, ଆମ୍ବ, କଦଳୀ, ଅଙ୍ଗୁର, ଡାଳିମ୍ବ, କ୍ଷୀର, ଦହି, ଗୁଡ଼, ଛେନା ଏବଂ ଛତୁଆ। ପ୍ରଥମେ ଗୋଟେ ବଡ଼ ଡିସ୍ରେ ଚାରୋଟି କଦଳୀକୁ ଚୋପା ଛଡ଼ାଇ ଆମେ ଦେଇଦେବା। ମୁଁ ଚାରୋଟି କଦଳୀ ନେଇଛି, ଆପଣମାନେ ଚାହିଁଲେ ଆଉ ଅଧିକ କଦଳୀ ବି ଦେଇପାରିବେ। କଦଳୀକୁ ଏମିତି ଭଲ ଭାବରେ ଚକଟି ଦେବା। ଆପଣମାନଙ୍କ ଚଏସ୍ରେ ଆପଣମାନେ ହାତରେ ବି ଚକଟି ପାରିବେ। କଦଳୀକୁ ଭଲ ଭାବରେ ଚକଟି ସାରିଲା ପରେ ଆମେ ଏଠି କ୍ଷୀର ଦେଇଦେବା। କ୍ଷୀର ମୁଁ ଏଠି ହାଫ୍ ଲିଟର ନେଇଛି। ମୁଁ ଏଠି କଞ୍ଚା କ୍ଷୀର ଦେଇଛି, ଆପଣମାନେ ସିଝା କ୍ଷୀର ମଧ୍ୟ ଦେଇପାରିବେ। ତାପରେ ଆମେ ଛେନା ଦେଇଦେବା। ଏଇଠି ମୁଁ 100 ଗ୍ରାମର କ୍ଷୀର ଛେନା ନେଇଛି। ଆପଣମାନେ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ଛେନା ଦେଇସାରିଲା ପରେ ଆମେ କୋରା ହୋଇଥିବା ନଡ଼ିଆକୁ ଦେଇଦେବା। ତାପରେ ଆମେ ଆପେଲକୁ ଛୋଟ ଛୋଟ କରି କାଟି ଦେଇଦେବା। ତାପରେ ପାଚିଲା ଆମ୍ବକୁ ଛୋଟ ଛୋଟ କରି କାଟି ଦେଇଦେବା। ପାଚିଲା ଆମ୍ବ ଜାଗାରେ ଆପଣମାନେ କଞ୍ଚା ଆମ୍ବ ମଧ୍ୟ ନେଇପାରିବେ। 2 ଚାମଚ ଦହି, ଡାଳିମ୍ବ, ଗୁଡ଼ ଆମେ ଦେଇଦେବା। ତାପରେ କଟା ହୋଇଥିବା ଅଙ୍ଗୁରକୁ ଆମେ ଦେଇଦେବା। ମୁଁ 100 ଗ୍ରାମର ଗୁଡ଼ ନେଇଛି, ଆପଣମାନେ ଟେଷ୍ଟ ଅନୁଯାୟୀ ଅଧିକ କମ୍ କରିପାରିବେ। ଲାଷ୍ଟରେ ଆମେ ଛତୁଆ ଦେଇଦେବା, ଯେଉଁଟାକି ପଣାର ଟେଷ୍ଟକୁ ଆହୁରି ବଢ଼ାଇ ଦେଇଥାଏ। ମୁଁ ଏଠି 100 ଗ୍ରାମର ସୋଲା ଛତୁଆ ନେଇଛି। ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ ଏବଂ ଡ୍ରାଏ ଫ୍ରୁଟ୍ ମଧ୍ୟ ଦେଇପାରିବେ। ଛତୁଆ ଦେଇ ଆମେ ଭଲ ଭାବରେ ଗୋଳାଇବା। ପଣା ବହଳିଆ ଲାଗୁଛି ତ ଆମେ ଆଉ ଅଳ୍ପ କ୍ଷୀର ଦେଇଦେବା। କ୍ଷୀର ଦେଇ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ପଣାକୁ ଆମେ ଏତିକି ମୋଟା ରଖିବା। ବେଶୀ ପତଳା କଲେ ପଣାର ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପଣା ସଂକ୍ରାନ୍ତିର ଛତୁଆ ପଣା। ଏହି ଛତୁଆ ପଣାକୁ ଗୋଟିଏ ଗ୍ଲାସ୍ ପିଇଲେ ମନ ଆତ୍ମା ପୁରା ତୃପ୍ତି ହୋଇଯିବ। ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ଆମେ ପ୍ରଥମେ କାଢ଼ି ରଖିବା। ଲାଷ୍ଟରେ ଡାଳିମ୍ବ ଆଉ କଟା ଆମ୍ବ ଦେଇ ଗ୍ଲାସକୁ ସଜାଇଦେବା। ଆପଣମାନେ ପଣା ସଂକ୍ରାନ୍ତିରେ ଏମିତି ପଣା ବନାନ୍ତୁ, ବହୁତ ସୁନ୍ଦର। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ବଟନ୍ କ୍ଲିକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପବିତ୍ର ପଣାସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ।